ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ରଖନ୍ତୁ। ଆଉ କିଛି ଜାଣିବା ପାଇଁ ତଳେ କମେଣ୍ଟ କରନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା। ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 23 ଜାନୁଆରୀ 1897ରେ। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି କଟକ ସହରର ଓଡ଼ିଶା ବଜାରଠାରେ। ସୁଭାଷ ଚନ୍ଦ୍ର ବୋଷ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ଜାନକୀନାଥ ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ? ଉତ୍ତର ହେଉଛି ପ୍ରଭାବତୀ ବୋଷ। ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ କେବେ ଜେଲ୍ ଯାଇଥିଲେ? ଉତ୍ତର ହେଉଛି 10 ଡିସେମ୍ବର 1921ରେ। ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜେଲ୍ ଯାଇଥିଲେ? ଉତ୍ତର ହେଉଛି 11 ଥର। ସୁଭାଷ ଚନ୍ଦ୍ର ବୋଷ କେବେ ବିବାହ କରିଥିଲେ? ଉତ୍ତର ହେଉଛି 26 ଡିସେମ୍ବର 1937 ମସିହାରେ। ସୁଭାଷ ଚନ୍ଦ୍ର ବୋଷଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ଏମିଲି ସେଙ୍କେଲ। ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅଙ୍କ ନାମ କ'ଣ? ଉତ୍ତର ହେଉଛି ଅନିତା ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଖ୍ୟା କିଏ ଦେଇଥିଲେ? ଉତ୍ତର ହେଉଛି ହିଟଲର। ଆଜାଦ ହିନ୍ଦ ଫୌଜ କେବେ ଗଠିତ ହୋଇଥିଲା? ଉତ୍ତର ହେଉଛି 1942 ମସିହାରେ। ଆଜାଦ ହିନ୍ଦ ଫୌଜ କାହା ଦ୍ୱାରା ଗଠିତ ହୋଇଥିଲା? ଉତ୍ତର ହେଉଛି ରାସବିହାରୀ ବୋଷ ଏବଂ ମୋହନ ସିଂ। ସୁଭାଷ ଚନ୍ଦ୍ର ବୋଷ କେବେ ଆଜାଦ ହିନ୍ଦ ଫୌଜ କମାଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଉଛି 5 ଜୁଲାଇ 1943 ମସିହାରେ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲ ସ୍ଲୋଗାନ କେବେ ଦେଇଥିଲେ? ଉତ୍ତର ହେଉଛି 5 ଜୁଲାଇ 1943 ମସିହାରେ। କିଏ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତି ପିତା ବୋଲି ସମ୍ବୋଧନ କରିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ ସମ୍ବୋଧନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ 4 ଅଗଷ୍ଟ 1944ରେ ଆଜାଦ ହିନ୍ଦ କେଉଁ ସ୍ଲୋଗାନ ଦେଇଥିଲେ? ଉତ୍ତର ହେଉଛି ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଉଛି ଚେମ୍ପକରମନ ପିଲେଇ 1907 ଦେଇଥିଲେ, କିନ୍ତୁ ପରେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ।